ବର୍ବରତାକୁ ନେଇ ସବୁଠି ହଇଚଇ ସୃଷ୍ଟି ହୋଇଛି। ହାତ ଗୋଡ଼ ବାନ୍ଧି ଘୋଷାଡ଼ି ଘୋଷାଡ଼ି ବିଚ୍ ରାସ୍ତାରେ ପିଟିଲେ। ଏମିତି ଅମଣିଷ ହୋଇ ମାଡ଼ ମାରିଲେ ଯେ ଜଣେ ଯୁବକଙ୍କର ଜୀବନ ଚାଲିଗଲା, ଆଉ ଜଣେ ଲହୁଲୁହାଣ ହୋଇଗଲେ। ରାଜଧାନୀ ଭୁବନେଶ୍ୱରରେ ବାଲିଅନ୍ତାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀଙ୍କ ଅସଦାଚରଣ ଅଭିଯୋଗରେ ଲୋକ ଆଇନକୁ ହାତକୁ ନେଇଛନ୍ତି ଏବଂ ପୋଲିସ ଆଗରେ ଭିଡ଼ ହତ୍ୟାକୁ ନେଇ ଉଠିଲା ପ୍ରଶ୍ନ। ଭିଡ଼ ହତ୍ୟାରେ ଦେଖଣାହାରୀ ସାଜିଥିଲା ପୋଲିସ। ସ୍ପଟରେ ପହଞ୍ଚି କାହିଁକି ଆକ୍ସନ ନେଇନଥିଲା ପୋଲିସ? ମାଡ଼ ବେଳେ କାହିଁକି ଅଟକାଇ ପାରିଲା ନାହିଁ ପୋଲିସ? ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି ଖୋଦ୍ ପୋଲିସ ଡିଜି। ଅନ୍ୟପଟେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଘଟଣାରେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏ ପୁରା ଘଟଣାରେ ଏବେ ହଇଚଇ ସୃଷ୍ଟି ହୋଇଛି। ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ତମାମ ଘଟଣାରେ ଏବେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ପହଞ୍ଚିଛନ୍ତି ସ୍ପଟରେ। ସେ ମଧ୍ୟ ଯୁବତୀଙ୍କ ସହିତ ଆଲୋଚନା କରୁଛନ୍ତି, କାହିଁକିନା ଦୁଇଟି ପୃଥକ ପୃଥକ ମାମଲା ଏଥିରେ ରୁଜୁ କରାଯାଇଛି ଏବଂ ଯୁବକ ଜଣକ ଯିଏ ମୃତ ସୌମ୍ୟରଞ୍ଜନ, ସେ ଯୁବତୀଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ମଧ୍ୟ ଯୁବତୀ ଅଭିଯୋଗ ଆଣିଛନ୍ତି। ତା ପରବର୍ତ୍ତୀ ସମୟରେ କିନ୍ତୁ ଯେତେବେଳେ ପୋଲିସକୁ ଫୋନ କରାଯାଇଥିଲା, ପିସିଆର ଭ୍ୟାନ୍ ସେ ସ୍ଥାନରେ ପହଞ୍ଚିଥିଲା, ତଥାପି ଲୋକ ମାଡ଼ ମାରି ଚାଲିଥିଲେ, କିନ୍ତୁ ପୋଲିସ ତାଙ୍କୁ ଅଟକାଇ ପାରିନଥିଲା। କାହିଁକି ପୋଲିସ ଫେଲ୍ ମାରିଲା, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଆଉ ପୋଲିସ ଉପସ୍ଥିତିରେ ଏତେ ମାଡ଼ ମରାଗଲା, ସେଠାରେ ଯୁବକଙ୍କର ମୃତ୍ୟୁ ହୋଇଗଲା। ତେଣୁ ଏ ଘଟଣା ଏବେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଉ ସେଠାରେ ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ତେବେ ଅଭିଯୋଗକାରିଣୀ ସାଙ୍ଗଙ୍କର ବଡ଼ ବୟାନ। ଏକୁଟିଆ ରାସ୍ତା ଦେଖି ସାଇଡ୍ ମାରିଥିଲେ ବାଇକ୍ ଚାଳକ। ସାଇଡ୍ ମାରିବା ପରେ ସ୍କୁଟି ସହ ବାଇକ୍ ଧକ୍କା ଦେଇଥିଲେ। ନିଶା ସେବନ କରିଥିଲେ ମୃତ ସୌମ୍ୟରଞ୍ଜନ। ତଳେ ପଡ଼ିଯିବା ପରେ ମାଡ଼ ମାରିଥିଲେ ସୌମ୍ୟରଞ୍ଜନ। ମାଡ଼ ମାରିବା ପରେ ସାଙ୍ଗ ବେହୋସ ହୋଇଯାଇଥିଲା। ରୁମ୍ ନେବା ପାଇଁ ଜୋର ଜବରଦସ୍ତ କରିଥିଲେ ସୌମ୍ୟରଞ୍ଜନ। ଲୋକ ଘେରିଯିବା ପରେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ସୌମ୍ୟ। ଆଗରୁ କେବେ ବି ସୌମ୍ୟରଞ୍ଜନକୁ ଦେଖିନଥିଲେ। ସୌମ୍ୟରଞ୍ଜନ ଅନ୍ୟ ଝିଅ ଭାବି ମାଡ଼ ମାରିଥିଲେ। ତେବେ ସୌମ୍ୟରଞ୍ଜନକୁ ବାରଣ କରିଥିଲେ ତାଙ୍କର ସାଙ୍ଗ। ଏଭଳି ଯୁବତୀ ଜଣକ ବୟାନ ରଖିଛନ୍ତି, ଯାହା ଖୁବ୍ ଚାଞ୍ଚଲ୍ୟକର ବୋଲି କୁହାଯାଉଛି। ବାଲିଅନ୍ତା ହତ୍ୟାରେ ଅଭିଯୋଗକାରିଣୀଙ୍କର ଏଭଳି ସାଂଘାତିକ ବୟାନ ଆସିଛି। ରାସ୍ତା ଉପରେ ଡ୍ରେସ୍ ଚିରିବା ସହ ତାଙ୍କ ମୁଣ୍ଡକୁ ବାଡ଼େଇଥିଲେ।
ଟିକେ ରୁହ, ଟିକେ ରୁହ ଭାଇ, ଟିକେ। ପୀଡ଼ିତାଙ୍କ ମୁହଁରୁ ଭୟ ଭାଇ ଟିକେ। ବାଲିଅନ୍ତା ଘଟଣାରେ ପୀଡ଼ିତାଙ୍କ ମୁହଁରୁ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ପୁରା ଘଟଣା କ'ଣ ଥିଲା ସେ ବାବଦରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଗତକାଲି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ ଘଟଣା କ'ଣ ଥିଲା କୁହନ୍ତୁ ଆପଣ ମୁହଁରୁ।
ଆମେ ଦୁଇ ଜଣ ଯାକ ସାଙ୍ଗ, ତାଙ୍କ ମାଉସୀ, ସେ ଝିଅ ଯିଏ ମୋ ସାଙ୍ଗ ଯିଏ, ତାଙ୍କ ମାଉସୀ ଘରକୁ ଯାଉଥିଲୁ। ତ ମାଉସୀ ଘରକୁ ଯିବା ବେଳକୁ ଭିଙ୍ଗାରପୁର କାର୍ଯ୍ୟଟା କ୍ରସ୍ କରି ଭିଙ୍ଗାରପୁର କାର୍ଯ୍ୟ ଜଷ୍ଟ ଉପରେ ହେଇଛୁ, ସେ ପୁଅ ମୋତେ ଫାଷ୍ଟ ଦେଖିଲା। ଦେଖିକି ମାନେ ମୋତେ ଫାଷ୍ଟ ଦେଖିକି ଚିଲେଇଲା, ହେଇ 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 କହି ଚିଲେଇଲା। ମାନେ ଆମେ ଦୁଇ ଜଣ ଯାଉଥିଲୁ ଭିଙ୍ଗାରପୁର ଆଡ଼କୁ, ସିଏ ଯାଉଥିଲା ଭୁବନେଶ୍ୱର ଆଡ଼କୁ। ଆମ ଦୁଇ ଜଣଙ୍କ ଡାଇରେକ୍ସନ୍ ଅପୋଜିଟ୍ ଥିଲା, ଆମ ଦୁଇ ଜଣଙ୍କ ଅପୋଜିଟ୍ ଡାଇରେକ୍ସନ୍ ଥିଲା। ତ ସିଏ ମୋତେ ଦେଖି ଆଗ ଓଭର କ୍ରସ୍ କରି ଗଲା ଆଗେ। ତ ଯେତେବେଳେ ସେ ଚିଲେଇଛି, ମୁଁ ପଛକୁ ବୁଲିକି ବି ଚାହିଁଛି ସେ କ'ଣ ପାଇଁ ଲୋକଟା ଚିଲେଇଲା। ତ ସେ 100-200 ମିଟର ଖଣ୍ଡେ ଆଗକୁ ଯାଇଛନ୍ତି, ମୁଁ ସାମ୍ନାକୁ ଯାଇଲି। ତାପରେ ସେଇ ଟାଇମ୍ରେ ସେ ଗାଡ଼ି ବୁଲେଇଛି, ଗାଡ଼ି ବୁଲେଇକି ଆସି ଆମ ଗାଡ଼ିକୁ ବାଡ଼େଇଛି।
ଆଚ୍ଛା, ଯେତେବେଳେ ଆପଣ କ୍ରସ୍ କଲେ ପରସ୍ପରକୁ, କିଛି ଘଟଣା ଘଟିଲା? କିଏ କିଛି କହିଲା?
ସେ ଫାଷ୍ଟ ମୋତେ ଚିଲେଇଛି, ହେଇ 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 କହି ଚିଲେଇଛି।
କାହିଁକି ଚିଲେଇଲା?
ମୁଁ ଜାଣିନି ସେ କ'ଣ ପାଇଁ ଚିଲେଇଲା, କ'ଣ କଥା ମୁଁ ଜାଣିନି, ସେ କ'ଣ ପାଇଁ ଚିଲେଇଲା ମୁଁ କହିପାରିବିନି।
ଇଏ ଦୁର୍ଘଟଣା ପରେ କ'ଣ ଆପଣ ପଡ଼ିଗଲେ?
ହଁ, ସେ ଯେତେବେଳେ ଗାଡ଼ି ବାଡ଼େଇଲେ ତ ଆମେ ଦୁଇ ଜଣ ଯାକ ପଡ଼ିଲୁ, ରାସ୍ତା ମଝିରେ ପଡ଼ିଲୁ, ପୁରା ମାନେ ପୁରା ମଝିରେ।
ମୁଁ ଦେଖୁଛି ଆପଣଙ୍କର ଗୋଡ଼ ମଧ୍ୟ, ପାଦ ମଧ୍ୟ ଖଣ୍ଡିଆ ରହିଛି। କ'ଣ ପାଇଁ ଖଣ୍ଡିଆ ହେଲା କେମିତି?
ଯେହେତୁ ସେ ଗାଡ଼ି ବାଡ଼େଇଛି, ସେ ଗାଡ଼ି ମାନେ ଗାଡ଼ି ତଳେ ବାଜିକି ମୋ ପାଦ ଖଣ୍ଡିଆ ହେଇଛି, ମୋର ବ୍ୟାକ୍ ସାଇଡ଼୍ ମଧ୍ୟ ପୁରା ପିଚୁ ଯୋଗୁଁ ଘଷି ହେଇଯାଇଛି। ମୋ ମୁଣ୍ଡକୁ ବି ସେ ରାସ୍ତା ଉପରେ ବାଡ଼େଇଛି ଦୁଇଥର ତିନିଥର, ମୋ ମୁଣ୍ଡ ସାଇଡ଼୍ ମୁଣ୍ଡ ବି ପୁରା ଫୁଲିଛି, ଖଣ୍ଡିଆ ବି ମଧ୍ୟ ହେଇଛି।
ଆଚ୍ଛା, ବାଲିଅନ୍ତା ଥାନାରେ ଗୋଟେ ରିପୋର୍ଟ ହେଇଛି ଯେ ଆଟେମ୍ପ୍ଟ ରେପ୍ କରାଯାଇଛି ବୋଲି।
ହଁ, ସେ ତାପରେ ମୋ ମୁଣ୍ଡକୁ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫକୁ ବାଡ଼େଇ ମାନେ ଭିଡ଼ି ଭାଡ଼ିକି ଚିରି ଦେଇଛି, ମୋ ଡ୍ରେସ୍ ଫ୍ରେସ୍ ମଧ୍ୟ ବି ସେ ଚିରି ଦେଇଛି।
ଆଚ୍ଛା, ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଲୋକମାନେ ତାକୁ ବାଡ଼ାବାଡ଼ି କଲେ, ଆପଣ ସେ ସ୍ପଟରେ ଥିଲେ?
ସେ ସ୍ପଟ୍ ଥିଲି, କିନ୍ତୁ ମୁଁ ସେନ୍ସଲେସ୍ ହେଇଯାଇଥିଲି। ମୋ ସେନ୍ସ ନଥିଲା, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି।
ସେ ଦୁଇ ପିଲାଙ୍କର ଆକ୍ଟିଭିଟି କେମିତି ଥିଲା? କିଛି ନିଶା ଖାଇଥିଲେ କିମ୍ବା ସେମିତି କିଛି?
ମୁଁ ସେ କଥା କହିପାରିବିନି ସେ ନିଶା ଖାଇଥିଲେ କି କ'ଣ କରିଥିଲେ, କିନ୍ତୁ ସେ ପୁରା ହିଂସ୍ର ଭଳିଆ ମୋ ସହ ବ୍ୟବହାର କରୁଥିଲେ।
ଆପଣ ଯେତେବେଳେ ସେନ୍ସଲେସ୍ ହେଲେ, ଦୁର୍ଘଟଣା ପରେ ସେନ୍ସଲେସ୍ ହେଲେ ନା ସେ ଆପଣଙ୍କୁ ଟଣା ଓଟରା କରିବା
ଟଣା ବଟରା କଲା ସମୟରେ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
କିଛି କହୁଥିଲା ଟଣା ଓଟରା କରିବା ସମୟରେ?
ଟଣା ବଟରା, ହଁ, ମୋ ଡ୍ରେସ୍ ଫ୍ରେସ୍ ଭିଡ଼ି ଦେଇଛି। ସେ ଟଣା ବଟରା ସମୟରେ ହିଁ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି। ମୁଁ କହିପାରିବିନି ତାପରେ କ'ଣ ହେଇଛି, ତାପର ସମୟ କ'ଣ କ'ଣ ଘଟିଛି ମୁଁ କିଛି ବି ଜାଣିନି। ମୁଁ ସେଠି ପଡ଼ି ହିଁ ଯାଇଛି।
ସେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି, ଲୋକମାନେ ପିଟି ପିଟି ତାକୁ ମାରି ଅଭିଯୋଗ ହେଉଛି।
ଲୋକମାନେ ତାକୁ ପିଟି ପିଟି ମାରିନାହାନ୍ତି, ଏଇଟା ଭୁଲ ନ୍ୟୁଜ୍। ଲୋକମାନେ ପିଟି ପିଟି ତାକୁ ମାରି ନାହାନ୍ତି। ଯଦି ଲୋକମାନେ ପିଟି ପିଟି ମାରିବାକୁ ଚାହିଁଥିଲେ ତ ସେଇ ସ୍ପଟ୍ ଡେଥ୍ ସେଇ ମାରି ହିଁ ଦେଇଥାନ୍ତେ, ତ ସ୍ପଟ୍ ଡେଥ୍ ହେଇଯାଇଥାନ୍ତା। ତ ଲୋକମାନେ ତାକୁ ପିଟି ପିଟି ମାରି ନାହାନ୍ତି, ଏଇଟା ହେଉଛି ଭୁଲ ନ୍ୟୁଜ୍। ତ ବାକି ରହିଲା ସେ ଠିକ୍ ଠାକ୍ ଥିଲା, ତାକୁ ମେଡ଼ିକାଲ ବି ନିଆଯାଇଛି।
ଏ ଘଟଣା ପରେ ମନରେ ଭୟ ଲାଗୁଛି ବାହାରକୁ ଯିବା ପାଇଁ?
ଭୟ ତ ଲାଗୁଛି, ଯେମିତି ବି ଆତଙ୍କ ଖେଳୁଛି ଚାରିଆଡ଼କୁ, ଭୟ ତ ନିଶ୍ଚିନ୍ତ ଭାବରେ ଲାଗୁଛି।
ଯେଉଁମାନେ ଆକ୍ରମଣ କରିଥିଲେ କୁହାଯାଉଛି ସେମାନଙ୍କୁ ପୋଲିସ ଗିରଫ କରୁଛି। ଏବେ କ'ଣ ଆପଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରୁଛି କି ଯେଉଁ ସ୍ଥାନୀୟ ଲୋକଙ୍କୁ ପୋଲିସ ଗିରଫ କରିଛି ତାକୁ ପ୍ରଥମେ ଛାଡ଼ନ୍ତୁ, କାହିଁକିନା ସେ ସ୍ଥାନୀୟ ଲୋକଙ୍କ ପାଇଁ ହିଁ ମୁଁ ବଞ୍ଚିଛି। ତ ସ୍ଥାନୀୟ ଲୋକଙ୍କୁ ଯଦି ସେ ଏମିତି ଅଟକେଇ ରଖିବ ବା ଗିରଫ କରିବ, ନେକ୍ସଟ ଟାଇମ୍ ଯେବେ ବି ଏମିତିଆ କେସ୍ ଘଟିବ କେଉଁ ସ୍ଥାନୀୟ ଲୋକ କେବେ ବି ଯିବେନି ତାଙ୍କ ପାଖକୁ।
ଦିନ 10ଟା 11ଟା ବେଳେ ଏମିତି ଘଟଣା, ମନରେ ଗୋଟେ ଭୟ ରହିବ ନେକ୍ସଟ ଟାଇମ୍ ବାହାରୁ ବାହାରିଲେ।
ନିଶ୍ଚିନ୍ତ ଭାବରେ ଭୟ ଆସିବ, ନିଶ୍ଚିନ୍ତ ଭାବରେ ଭୟ ଆସିବ। ଏମିତିଆ ଘଟଣା ଘଟିଲେ ଯେକୌଣସି ମୋ ଜାଗାରେ ଯେକୌଣସି ଥିଲେ ସିଏ ପୁରା ଘବରେଇ ଯାଇଥାନ୍ତା, ମାନେ କ'ଣ ଚାଲିଛି, ମୁଁ ତ ନିଜେ ବି ଜାଣିପାରିଲିନି ମୋ ସହ କ'ଣ ଘଟୁଛି।
କେମିତିକା ନ୍ୟାୟ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ପୀଡ଼ିତା ପୁରା ଘଟଣା ବଖାଣୁଥିଲେ, ପୁରା ଘଟଣା କ'ଣ ଥିଲା ସେଇ ସମୟର ଭୟଙ୍କର କାହାଣୀ ମଧ୍ୟ ପୀଡ଼ିତା ବଖାଣୁଥିଲେ। ଗୋଟିଏ ପଟେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଆସିଥିଲେ, ପୀଡ଼ିତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଇଥିଲା। ଅନ୍ୟପଟେ ଏବେ ଯେହେତୁ ପୋଲିସ ମଧ୍ୟ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛି, ବଡ଼ କଥା ହେଉଛି ଯେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ପୋଲିସ ଚିହ୍ନଟ କରୁଛି ଏବଂ ଜଣେ ପରେ ଜଣେ ଆକ୍ରମଣକାରୀକୁ ମଧ୍ୟ ପୋଲିସ ଗିରଫ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆମେ ଶୁଣୁଥିଲେ ଯେତେବେଳେ ସେ କହୁଛନ୍ତି, ଯେତେବେଳେ ତାଙ୍କୁ ଟଣାଓଟରା କରାଗଲା ସେ ବେହୋସ ହୋଇଯାଇଥିଲେ, ଆଉ ତାପରେ ଘଟଣାକ୍ରମ କ'ଣ ଥିଲା ସେ ଜାଣିନାହାନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ ଗିରଫଦାରୀକୁ ସେ ବିରୋଧ କରୁଛନ୍ତି, କାରଣ ସେ ସ୍ଥାନୀୟ ଲୋକଙ୍କ ପାଇଁ ବଞ୍ଚି ଯାଇଥିବା କହିଛନ୍ତି। ତେବେ ଏହି ପୁରା ଘଟଣାରେ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। କେଉଁମାନେ ସମ୍ପୃକ୍ତ ରହିଥିଲେ, କେତେ ଜଣ ସମ୍ପୃକ୍ତ ରହିଥିଲେ, ଯେଉଁମାନେ ମାଡ଼ ମାରୁଥିଲେ ସେମାନଙ୍କ ହାତରେ କ'ଣ ରହିଥିଲା, କି ପ୍ରକାର ସେମାନେ ହତିଆର ଧରିଥିଲେ, ହାତରେ ଠେଙ୍ଗା ଧରିଥିଲେ ନା ଅନ୍ୟ କୌଣସିଥିରେ ଆକ୍ରମଣ କରିଥିଲେ, ଯେଉଁଥିରେ ଯୁବକ ଜଣଙ୍କୁ ଏତେ ମାତ୍ରାରେ ଆକ୍ରମଣ କରିଲେ ଯେ ତାଙ୍କର ମୃତ୍ୟୁ ହୋଇଗଲା। ଓ ଲୋକ ଯଦି ନଥାନ୍ତେ ତାହେଲେ ଯୁବତୀ କହୁଛନ୍ତି କି ସେ ମଧ୍ୟ ମରିଯାଇଥାନ୍ତେ। ତେଣୁ ବାଲିଅନ୍ତା ଘଟଣାକୁ ନେଇକି ପୀଡ଼ିତା ମଧ୍ୟ ମୁହଁ ଖୋଲୁଛନ୍ତି, ସେ ସମୟର ଭୟଙ୍କର କାହାଣୀ କହୁଛନ୍ତି। ଯେତିକି ଖୁଲାସା ହେଉଛି ସେତିକି ମଧ୍ୟ ଅଧିକରୁ ଅଧିକ ତଥ୍ୟ ୟା ଭିତରୁ ବାହାରୁଛି। ଅଭିଯୋଗକାରିଣୀ ସାଙ୍ଗ ବଡ଼ ବୟାନ ଦେଇଛନ୍ତି। ଏକୁଟିଆ ରାସ୍ତା ଦେଖି ସାଇଡ୍ ମାରିଥିଲେ ବାଇକ୍ ଚାଳକ, ସାଇଡ୍ ମାରିବା ପରେ ସ୍କୁଟି ସହ ବାଇକ୍ ଧକ୍କା ଦେଇଥିଲେ ଏବଂ ନିଶା ସେବନ କରିଥିଲେ ମୃତ ସୌମ୍ୟରଞ୍ଜନ। ତଳେ ପଡ଼ିଯିବା ପରେ ମାଡ଼ ମାରିଥିଲେ ସୌମ୍ୟରଞ୍ଜନ। ମାଡ଼ ମାରିବା ପରେ ସାଙ୍ଗ ବେହୋସ ହୋଇଯାଇଥିଲା। ରୁମ୍ ନେବା ପାଇଁ ଜୋର ଜବରଦସ୍ତ କରିଥିଲେ ସୌମ୍ୟରଞ୍ଜନ। ଲୋକ ଘେରିଯିବା ପରେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ସୌମ୍ୟ। ଆଗରୁ କେବେ ବି ସେମାନେ ଦେଖିନାହାନ୍ତି ସୌମ୍ୟଙ୍କୁ। ସୌମ୍ୟରଞ୍ଜନ ଅନ୍ୟ ଝିଅ ଭାବି ମାଡ଼ ମାରିଥିଲେ ଏବଂ ତାଙ୍କୁ ବାରଣ କରିଥିଲେ ତାଙ୍କ ସାଙ୍ଗ। ଏକଥା ଯୁବତୀ ଜଣକ କହୁଛନ୍ତି। ଅଭିଯୋଗକାରିଣୀ ସାଙ୍ଗ ଏଭଳି ବଡ଼ ବୟାନ ରଖୁଛନ୍ତି। ତାଙ୍କର ଏକୁଟିଆ ରାସ୍ତାରେ।